ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ସାରା ଦେଶ। କିଛି ସମୟ ପରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧିତ କରିବେ। 8ଟା 33ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କର ଏହା 11ତମ ସ୍ୱାଧୀନତା ଦିବସ ଭାଷଣ ହେବ। ଏଥର ସ୍ୱାଧୀନତା ଦିବସର ଥିମ୍ ରହିଛି ବିକଶିତ ଭାରତ ଆଟ୍ 2047। ଲାଲକିଲ୍ଲାରେ ସ୍ୱାଧୀନତା ଦିବସର 6000 ସ୍ୱତନ୍ତ୍ର ଅତିଥି। ଏମାନଙ୍କ ଭିତରେ ସରକାରଙ୍କ ବିଭିନ୍ନ ଯୋଜନାର ଲାଭାର୍ଥୀ ଅଛନ୍ତି। ଉତ୍ସବର ଅନ୍ୟତମ ଆକର୍ଷଣ ହେବ ଗାର୍ଡ ଅଫ୍ ଅନର ଏବଂ 21 ଗନ୍ ସାଲ୍ୟୁଟ୍। ଭାରତୀୟ ଏୟାରଫୋର୍ସ ହେଲିକପ୍ଟର ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରିବ। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀ ଏବଂ ବିଶେଷ କରି ଲାଲକିଲ୍ଲା ସୁରକ୍ଷାର ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ କଡ଼ାକଡ଼ି କରାଯାଇଛି ସୁରକ୍ଷା। 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏଆଇ କ୍ୟାମେରା, ଅତ୍ୟାଧୁନିକ ସିସିଟିଭି ଏବଂ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିଛି। ଏପଟେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସୁରକ୍ଷା କଡ଼ାକଡ଼ି। ସକାଳ 9ଟାରେ ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ ପରେଡରେ ସ୍କୁଲ, କଲେଜ ଓ ପୋଲିସ ବାହିନୀର କଣ୍ଟିନଜେଣ୍ଟକୁ ମିଶାଇ ପ୍ରାୟ 58ଟି କଣ୍ଟିନଜେଣ୍ଟ ଅଂଶଗ୍ରହଣ କରିଛନ୍ତି। ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅମୃତପାଲ କର।